ଗତକାଲି ମୁଁ ଏଇ ସିଜନରେ ମ୍ୟାଲେରିଆ, ଡେଙ୍ଗୁ, ଚିକେନଗୁନିଆ, ଜାପାନିଜ ଏନସେଫାଲାଇଟିସ୍ ଯେଟା ୱାଟର ବର୍ନ ଡିଜିଜ୍ ଅଛି, ତାକୁ ଆମେ କେମିତି ନିୟନ୍ତ୍ରଣ କରିବା, ଆଗଠୁ କେମିତି ଆୱାରନେସ୍ କ୍ୟାମ୍ପେନ୍ କରିବା, ତା ପାଇଁ ବି ଆମର ଗୋଟେ ବ୍ୟାପକ ପ୍ରସ୍ତୁତି ବୈଠକ ହେଇଛି ଏବଂ ସବୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ଆମ ନିର୍ଦ୍ଦେଶ ଯାଇଛି ଆଉ ଆମେ ବି କ୍ଲୋଜ୍ ମନିଟରିଂ କରୁଛୁ, ଆଗାମୀ ଦିନରେ ତାହାକୁ କଣ୍ଟ୍ରୋଲ କରିବା।
ସାର୍ ଦେଖୁଛନ୍ତି କେତେ ଜଲ୍ଦି ଆମେ ଏ ବିଲ୍ଡିଂଟା ହ୍ୟାଣ୍ଡ ଓଭର ପାଇବୁ। ଆପାତତଃ ଏବେ 31 ଜୁଲାଇ ସୁଦ୍ଧା ଆମକୁ ମିଳିବାର ଅଛି। ମିଳିଲା ପରେ according to whatever government decides ଆମେ ସେ ଅନୁସାରେ ସବୁ ଆରମ୍ଭ କରିବୁ।
ପିଜି ପାଇଁ ଯେତିକି ଫ୍ୟାକଲ୍ଟି
ସେଇଟା ଗଭର୍ଣ୍ଣମେଣ୍ଟ ଲେଭେଲରେ ସାର୍। ହଁ, ଚାଲିଛି, ଡିସ୍କସନ୍ସ ଚାଲିଛି। ଆମର ପୋଷ୍ଟ ଗ୍ରାଜୁଏଟ୍ ପାଇଁ ଯେତିକି ସିଟ୍ସ ଅଛି, ବହୁତ ସିଟ୍ସ ଅଛି। ଅଲରେଡ଼ି 78 ପୋଷ୍ଟ ଗ୍ରାଜୁଏଟ୍ସ ଆମ ପାଖେ ଅଛନ୍ତି ବି। ଗ୍ରାଜୁଆଲି ଆମେ ଏପଟେ ସବୁ ହ୍ୟାଣ୍ଡ ଓଭର ହେଇଗଲେ ଏପଟକୁ ସବୁ ସିଫ୍ଟ କରିବା। ବିଲ୍ଡିଂ ପୁରା ରେଡ଼ି ହେଇଗଲାଣି।
ଫ୍ୟାକଲ୍ଟି
ଫ୍ୟାକଲ୍ଟି ମେମ୍ବର୍ସ ଅଛନ୍ତି। ଯେଉଁଠି ଯେଉଁଠି ନାହିଁ, ପୁଣି ଯେଉଁଟା ଆମେ ନୂଆ ଖୋଲିବୁ ତା ପାଇଁ ପୁଣି ଆସିବେ, ଆମେ କରିବା। ଆମର 15ଟା ଡିପାର୍ଟମେଣ୍ଟ ସାଙ୍କସନ୍ ହେଇଛି। 15ଟାରୁ ଆମେ ଅଲରେଡ଼ି ଆଠଟାରେ ଖୋଲି ସାରିଛୁ। ଆଉ ଦୁଇଟା ଆମେ ଆପ୍ଲାଏ କରୁଛୁ ଏ ବର୍ଷ ଖୋଲିବାକୁ। ବାକି ଚାର ଆସ୍ତେ ଆସ୍ତେ। ଏବେ ବିଲ୍ଡିଂ ହେଇଗଲେ, ଆମ ଇନଫ୍ରାଷ୍ଟ୍ରକ୍ଚର ଟିକେ ଦରକାର ଥିଲା, ସବୁ ହେଇଗଲାଣି, ଆମେ ଆହୁରି କରିବା। Thank you. ଏଇ ବର୍ଷ ଯେଉଁ ପିଲା ପାସ୍ ଆଉଟ୍ ହେବେ, ସେମାନେ 2022 ବ୍ୟାଚ୍ର। ସେଇଠି ମାନ୍ୟବର ମନ୍ତ୍ରୀ ଯେମିତି କହିଲେ, 24 ଜଣ ପାସ୍ ଆଉଟ୍ ହେବେ। ପାସ୍ ଆଉଟ୍ ପରୀକ୍ଷା ଦେବେ 24 ଜଣ। ନାଇଁ, ଆମର 2022ରେ 24ଟା ସିଟ୍ ଥିଲା, 24ରେ ସେଇଟା 30କୁ ଗଲା। ଏଇ ବର୍ଷ we are trying to make it 36, ମାନେ ପର୍ ଇୟର୍। ସେମିତି ଆସ୍ତେ ଆସ୍ତେ ଆମେ ବଢ଼େଇବା ସବୁ।